ଆଜି ଆପଣମାନଙ୍କ ପାଇଁ ପ୍ରେସର କୁକରରେ କେକ୍ ବନେଇବା ରେସିପି ସେୟାର କରିବି, ତା ପୁଣି କଷ୍ଟାର୍ଡ଼ ପାଉଡ଼ରରେ। ବହୁତ ହି ଟେଷ୍ଟି। ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଜାଣିପାରିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
କଷ୍ଟାର୍ଡ଼ ପାଉଡ଼ର କେକ୍ ପାଇଁ ଦେଖନ୍ତୁ ଏଠି କ'ଣ ନେଇଛି: ମଇଦା, କଷ୍ଟାର୍ଡ଼ ପାଉଡ଼ର, ରିଫାଇନ୍ ତେଲ। ଗ୍ରାଇଣ୍ଡରରେ ଭଲ ଭାବରେ ମିକ୍ସ କରିଥିବେ ଚିନି, ତା ସହିତ ବେକିଂ ସୋଢ଼ା ଆଉ କ୍ଷୀର ଆଉ ଲୁଣ। ଟୁଟି ଫ୍ରୁଟି ନେବେ ଆଉ ତା ସହିତ ଭ୍ୟାନିଲା ଏସେନ୍ସ ମଧ୍ୟ ନେବେ ଫ୍ଲେଭର ପାଇଁ। ତ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଗୋଟେ ଜାଗାରେ ରିଫାଇନ୍ ତେଲ ନେବା। ଆମେ ଭଲ ଭାବରେ ଗ୍ରାଇଣ୍ଡରରେ ଯେଉଁ ଚିନିକି ଗ୍ରାଇଣ୍ଡ କରିଥିଲେ, ଏବେ ସେଇ ଚିନିକି ପକାଇବେ। ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ଚିନି ଆଉ ରିଫାଇନ୍ ତେଲକୁ ମିକ୍ସ କରିବେ। ଏବେ କ୍ଷୀର ପକାଇଦେବେ। କ୍ଷୀର ପକାଇକି ଏସବୁକୁ ଭଲ ଭାବରେ ମିକ୍ସ କରିବେ। ତ ଦେଖନ୍ତୁ, ଏବେ ଦେଖନ୍ତୁ, କ୍ଷୀର, ଚିନି, ରିଫାଇନ୍ ତେଲ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ମଇଦା ପକାଇକି ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ମଇଦାକୁ ଗୋଳେଇବେ ରାଉଣ୍ଡ ରାଉଣ୍ଡ ସେପ୍ରେ। ଏବେ ଗୋଟେ ଗିନା କଷ୍ଟାର୍ଡ଼ ପାଉଡ଼ର ପକାଇବେ, ଭଲ ଭାବରେ ଗୋଳେଇବେ। ଏବେ ବେକିଂ ପାଉଡ଼ର ପକାଇବେ, ଭଲ ଭାବରେ ଗୋଳେଇବେ। ତାପରେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ଲୁଣ ପକାଇବେ। ଲୁଣ ପକାଇକି ମଧ୍ୟ ଭଲ ଭାବରେ ସବୁକୁ ମିକ୍ସ କରିବେ। ଏବେ ଫ୍ଲେଭର ପାଇଁ ଭ୍ୟାନିଲା ଏସେନ୍ସ ପକାଇବେ, ଭଲ ଭାବରେ ଗୋଳେଇବେ। ବ୍ୟାଟରଟି ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏବେ ଟୁଟି ଫ୍ରୁଟି ପକାଇଦେବେ, ଭଲ ଭାବରେ ଗୋଳେଇକି 5ରୁ 10 ମିନିଟ୍ ପାଇଁ ରଖିଦେବେ। ଏବେ କ'ଣ କରିବେ ନା, କେକ୍ ଟିନ୍ ନେବେ। କେକ୍ ଟିନ୍ ସାଇଜ୍ର ଗୋଟେ ସାଧା ପେପରକୁ କଇଁଚିରେ କାଟିଦେବେ। ସେ ପେପରରେ ରିଫାଇନ୍ ତେଲ ଲଗାଇବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେହିଭଳି କରିବେ। ଏବେ କେକ୍ ଟିନ୍ ରେଡ଼ି ହେଇଯାଇଛି। ଏବେ ବ୍ୟାଟରକୁ କେକ୍ ଟିନ୍ରେ ଦେବା। ସବୁ ଯାକ ବ୍ୟାଟର କେକ୍ ଟିନ୍ରେ ରଖି ସାରିଲା ପରେ କେକ୍ ଟିନ୍କୁ କ'ଣ କରିବେ ନା, ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ କରିକି ଟିକେ ବାଡ଼େଇବେ। ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, ଗୋଟେ ଷ୍ଟାଣ୍ଡ ଥୋଇବେ ପ୍ରେସର ଭିତରେ। କେକ୍ ଟିନ୍କୁ ପ୍ରେସର ଯେଉଁ ଷ୍ଟାଣ୍ଡ ଉପରେ ରଖିଦେବେ। ତ ତାପରେ କ'ଣ କରିବେ? ପ୍ରେସର ହ୍ୱିସିଲ୍ ବାହାର କରିକି ତା କ୍ୟାପ୍କୁ ଦେଇଦେବେ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତ ଦେଖନ୍ତୁ, ଏବେ କେକ୍ ମଝିରେ ମଝିରେ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ମୋର କେକ୍ ଫୁଲି ଆସିଲାଣି। ତ ମୁଁ ତାକୁ ଆଉ ଟିକେ ଫୁଲିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଥିବେ। ତ ଦେଖନ୍ତୁ, କେକ୍ ଏବେ କେତେ ଜୋରେ ଫୁଲିକି ଫାଟି ଯାଇଛି। ତ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଚେକ୍ କଲି, କେକ୍ ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବେ ନା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଛୁରୀ ସାହାଯ୍ୟରେ ତା ଚାରିପଟେ ଏମିତି ବୁଲେଇବେ, ଯେମିତି ଆଉ କେକ୍ ଲାଗିବନି। ତ ଦେଖନ୍ତୁ, ଯେଉଁ ଅଏଲ୍ ପେପର୍ ଦେଇଥିଲେ ଏବେ ତାକୁ ବାହାର କରିଦେବେ। କେକ୍ର ତଳପଟ ବିଲକୁଲ ବି ଲାଗିନି କେକ୍ ଟିନ୍ରେ, ବହୁତ ହି ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରରେ କେକ୍ କେତେ ସୁନ୍ଦର ଦିଶୁଛି, ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ତ ଏମିତି ଆପଣମାନେ କ'ଣ କରିବେ, ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ମୁଁ ଆଜି ଯେମିତି ବାର୍ଥଡେରେ ଡେକୋରେଟ୍ କରନ୍ତି ସେମିତି କରିବି। ତାର ଉପରେ ଆଇସିଂ କରିବି, ତା ପୁଣି ଡବଲ୍ ଲେୟାର ବାଲା କେକ୍ ତାକୁ ବନେଇବି। ତ ଦେଖନ୍ତୁ କେମିତି ବନଉଛି। ଏବେ କ'ଣ କରିବି ନା, କେକ୍କୁ କଟ୍ କରିବି। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ତ ଏବେ ଦେଖନ୍ତୁ, ପତଳା ପତଳା କରିକି ଦୁଇଟି ଲେୟାର କରିଦେଇଛି। ଏବେ ତାକୁ ଆଇସିଂ କରିବି। ତ ଏବେ ଦେଖନ୍ତୁ, କ୍ରିମ୍ ରେଡ଼ି ହେଇଯାଇଛି। ତ ମୁଁ ଆଗକୁ ଆପଣମାନଙ୍କୁ ନିହାତି କେମିତି ବାର୍ଥଡେ କେକ୍ର କ୍ରିମ୍ ବନାଯାଏ ଆପଣମାନଙ୍କୁ କରିକି ଦେଖେଇବି। ତ ଏବେ କ'ଣ କରିବେ, କେକ୍ରେ ଲଗେଇଦେବା। ଏବେ କ'ଣ କରିବେ ନା, ସେକେଣ୍ଡ ଲେୟାରରେ ଆଉ ଟିକେ ଚିନି ପାଣି ଦେବେ। ତଳ ଲେୟାରରେ ମଧ୍ୟ କ୍ରିମ୍ ଲଗେଇବା ପୂର୍ବରୁ ଆପଣମାନେ ଗୋଟେ ବାଉଲରେ ଚିନି ପାଣି ଟିକେ ଟିକେ କରିଥିବେ, ତ ସେଥିରେ ଲଗେଇ ଦେଇକି ତା ଉପରେ ଆଇସିଂ କରିବେ ବା କ୍ରିମ୍ ଲଗେଇବେ। ତ ଡେକୋରେଟ୍ ପାଇଁ ଦେଖନ୍ତୁ, ମୁଁ ଏଠି ଚେରି କୋଳିକି କାଟିକି ଡେକୋରେଟ୍ କରିଦେଇଛି। ତ ଆପଣମାନଙ୍କୁ ମୋର ଏଇ କେକ୍ଟି କେମିତି ଲାଗିଲା ନିହାତି କମେଣ୍ଟ ଦେବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଡେକୋରେଟ୍ କରିସାରିଲା ପରେ ଆପଣମାନେ ଫ୍ରିଜରେ ରଖିଦେବେ। ତ କିଛି ସମୟ ପରେ କଟ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ସେତିକି ଟେଷ୍ଟି ମଧ୍ୟ ହେଇଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।